ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ପ୍ରାଥମିକ ଶିକ୍ଷକ ସଂଘ ଭବନ ନିକଟରେ ଏକ ପ୍ରତିବାଦ ସଭା ସଂଘର ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସରକାର ସମସ୍ତ ବର୍ଗର ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବି ନେଇ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ମିଳିତ ପ୍ରାଥମିକ ଶିକ୍ଷା ସଂଘ ତରଫରୁ ପ୍ରାଥମିକ ଶିକ୍ଷକ ସଂଘ ଭବନ ନିକଟରେ ସଂଘର ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ଉଲ୍ଲେଖ କରାଯାଇଥିଲା କି, ଗତ 27/11/2022 ତାରିଖରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ଦାବି ନେଇ 1,25,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଲୋୟର ପିଏମ୍ଜିଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାତ୍ର ସେତେବେଳେ ସରକାର ଲିଖିତ ପ୍ରତିଶ୍ରୁତି ଦେଇ କହିଥିଲେ କି ଏକ ମାସ ମଧ୍ୟରେ ସମସ୍ତ ଦାବିକୁ ପୂରଣ କରିବେ ବୋଲି। ମାତ୍ର ଆଜିକୁ 3-4 ମାସ ବିତି ଯାଇଥିଲେ ବି ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଇନାହାନ୍ତି କିମ୍ବା କୌଣସି ସମାଧାନ କରିନାହାନ୍ତି। ତେଣୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ମାଧ୍ୟମରେ ସରକାରଙ୍କୁ ଏହି ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଆସନ୍ତା 15 ତାରିଖ ସମସ୍ତ ପ୍ରାଥମିକ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ ତଥା ଧାରଣା ଦେବେ ବୋଲି ନିଷ୍ପତ୍ତି ନେଇଥିଲେ। ଏହି ଧାରଣା ସଭାରେ ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ଖଣ୍ଡା, ଉପସଭାପତି ରାଧାରଞ୍ଜନ ଦାସ, ଗୟାଧର ଦାସ, ବିଜୟ ଭାସ୍କର ଜେନା, ସଞ୍ଜୟ ସ୍ୱାଇଁ, ଆନନ୍ଦ ଗିରି, ଜୟନ୍ତୀ ଦାସ, ବିଷ୍ଣୁପ୍ରସାଦ ମହାରଣା, ପ୍ରହ୍ଲାଦ ରାଉତ, ଶିକ୍ଷକ କିରଣ କୁମାର ଦାସ ପ୍ରମୁଖ ପରିଚାଳନା କରିଥିଲେ।
କହିଲେ ଯେ ଆମେମାନେ ବୟସରେ ମଧ୍ୟ ଉପନୀତ ହେଲେ ମଧ୍ୟ ସଂଗ୍ରାମରେ ମଧ୍ୟ ଆମର ବୟସ ସରିନାହିଁ। ଧନ୍ୟବାଦ ସାର୍। ବର୍ତ୍ତମାନ
ସମସ୍ତେ ଯିବା, କାହିଁକିନା ଏଇଟା ହେଉଛି ଆମର ଆଉ 2 ବର୍ଷ ଚାକିରି ଅଛି, 25ରେ ଆମେ ରିଟାୟାର୍ଡ଼ କରିବା। କିନ୍ତୁ ମୁଁ ଯେହେତୁ ସଂଗ୍ରାମୀ ବନ୍ଧୁ, ମାନେ ମୁଁ ଯେତେବେଳେ ହାଇସ୍କୁଲରେ ଥିଲି, ମୁଁ ବହୁତ ଗୋଟେ ଭଲ ପାଏ। ଯେଉଁଦିନ ଆମର ଷ୍ଟ୍ରାଇକ୍ ହେଇଛି, ମୁଁ ସବୁବେଳେ ଯାଏ ଭୁବନେଶ୍ୱର, ମୋତେ ଖୁସି ଲାଗେ, ମୁଁ ଯାଏ।
ଚେଷ୍ଟା ଜାରି ରଖିବା ଏବଂ ସଂଗ୍ରାମ କରିକି ଆମେ ଫଳକୁ ଆଶା ରଖିଥିଲେ।
ଆଜ୍ଞା।
ଏଇ ପ୍ରୋବ୍ଲେମ ହେଲା ଗଭର୍ଣ୍ଣମେଣ୍ଟ ମୁଣ୍ଡ ଟିକେ ପଡ଼ିବ।
ହଁ, ତାପରେ ମୋ କ୍ଲଷ୍ଟରରେ ଗୋଟିଏ ସ୍କୁଲ କିମ୍ବା ଗୋଟିଏ ସ୍କୁଲ ପୁରା ସମସ୍ତେ ପଳେଇବା, ପ୍ରାୟ ସମସ୍ତେ।
ସବୁ ଠିକ ରହିବ। ଆଉ ଚେଷ୍ଟାଟା ଅଧାରୁ ବ୍ରେକିଂ ନ କରିକି ଚେଷ୍ଟାଟା କଣ୍ଟିନ୍ୟୁ ରଖିବା ଯେତେ ପର୍ଯ୍ୟନ୍ତ ଆମକୁ
ଦିଦିମାନେ ପଳେଇଲେ କାହିଁକି? ଟିକେ ରୁହନ୍ତୁ, ଆଉ 10-15 ମିନିଟ୍ ରୁହନ୍ତୁ।
ତେଣୁ ସମସ୍ତେ ଯିବା କି ନାହିଁ ଆଗେ ହଁ କୁହନ୍ତୁ। ସମସ୍ତେ ସଂଗ୍ରାମର ହାତ ବଢେଇବା କି ନାହିଁ? ସବୁ ହାତ ଦେଖନ୍ତୁ। କିଏ କାହିଁ ହାତ ଦେଖନ୍ତୁ।
ଦ୍ୱିତୀୟ ଥର, ପ୍ରଥମ ଥର ଯାଇଥିଲେ ଆମେ 27 ତାରିଖ, 27/11ରେ 3-4 ଦିନ ବସିକି ଫେଲୁଆର ହେଇକି ପଳେଇ ଆସିଥିଲୁ। ଭୀମ ପ୍ରଥମ ଥରେ ହାରେ, କିନ୍ତୁ ଦ୍ୱିତୀୟ ଥର ସେ ନିଶ୍ଚିତ ଜିତିବ। ଆପଣଙ୍କର ସବୁ ଯେଉଁ ଆଶା ରହିଛି, ସଂଗ୍ରାମୀ ଦେହର ରକ୍ତରେ ଯେଉଁ ଦେହରେ ରକ୍ତ ବହିଯାଉଛି, ସେଇଥିପାଇଁ ଆମେ ଏକ ଜିଦ୍ ନେବା। ଜିଦ୍ କରି 15 ତାରିଖରେ ଆମେ ସମସ୍ତେ ବିଧାନସଭାରେ ପହଞ୍ଚିବା, ରାଜରାସ୍ତାରେ ରାଜରାସ୍ତା ଠିଆ ହେବା, ସମସ୍ତେ ଏକ ହେବା। ରେମୁଣା ବ୍ଲକ ପରି ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକଜୁଟ ହେବା ଏବଂ ସରକାରକୁ ଚେତାଇ ଦେବା, ଆମର ଦାବି ଆମେ ନିଶ୍ଚିତ ହାସଲ କରିବା। ଏ ଶପଥ ନେଇ ଆମେ ଘରୁ ବାହାରିବା। 3 ଦିନ ଆମେ ସିଏଲ୍ ରହିବା, ତାପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସମସ୍ତେ ମାସ୍ ଲିଭ୍ରେ ରହିବା। ଏ ସଂକଳ୍ପ ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲାଉଛୁ ଆମର ନ୍ୟାଯ୍ୟ ଦାବି ପାଇଁ, ମୋ ପେଟ ପାଟଣା ପାଇଁ, ଆମର ଜୀବନ ଜୀବିକା ପାଇଁ ଆମେ ସମସ୍ତେ ଏକଜୁଟ ହେଉଛୁ। ରେମୁଣା ବ୍ଲକରେ ନିଶ୍ଚିତ ଭାବରେ ସମସ୍ତେ ଯିବା। ତାପରେ ଗୋଟିଏ କଥା କହୁଛି, ଆଜି ଯେଉଁ ସଂଘର ନିଷ୍ପତ୍ତି ଅନୁସାରେ ଯେଉଁ ଆମର ଦିଆହେଇଥିଲା ମାସ୍ ଲିଭ୍ ବାବଦରେ ଯେଉଁ ଫର୍ମ ଦିଆହେଇଥିଲା ପ୍ରତ୍ୟେକ ସିଆର୍ସି ଭାଇ ଭଉଣୀମାନଙ୍କୁ, ସେମାନେ ନିଶ୍ଚିତ ଭାବରେ ତାଙ୍କ କ୍ଲଷ୍ଟରରେ ଶିକ୍ଷକମାନଙ୍କଠାରୁ ସିଗ୍ନେଚର କରି ଆମକୁ ଆଣିକି ଦେବେ। ଏବଂ ଏ ବାବଦରେ ଯେଉଁ ପଇସା ପତ୍ର ଆମେ ସଂଘ ନିଷ୍ପତ୍ତି କରୁଥିଲା, ଆଜି ସବୁ ସିଆର୍ସି ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ସେମାନେ ଆମର ଗୟା ସାର୍ କେସିୟର ପାଖରେ ଡିପୋଜିଟ୍ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ମୁଁ ରମେଶ ଚନ୍ଦ୍ର ଖଣ୍ଡା, NPS ସଂଘର ସାଧାରଣ ସମ୍ପାଦକ। ଆଜି ଆମେ ପ୍ରତିବାଦ ସଭା କରିଥିଲୁ। ଗତ 27 ତାରିଖ, ନଭେମ୍ବର 27 ତାରିଖ ଆମେ ବିଶାଳ ରାଲି କରିଥିଲୁ। ବ୍ଲକ ସ୍ତରରୁ ଆରମ୍ଭ କରି ଆମେ ପୁଣି ରାଜଧାନୀରେ ବିଶାଳ ରାଲି କରିଥିଲୁ। ସରକାର ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦୁଃଖର ବିଷୟ ସେ ଏପର୍ଯ୍ୟନ୍ତ ଆମର କୌଣସି ଦାବି ସେ ମାନିନାହାନ୍ତି। ତେଣୁ ପୁନର୍ବାର ଆମେ ଆସନ୍ତା 15 ତାରିଖ ଦିନ ପୁଣି ଆମେ ଏକଜୁଟ ହେଇ ପୁଣି ବିଶାଳ ରାଲି କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆମେ 3 ଦିନ ସିଏଲ୍ ରହିବୁ, ତାପରେ ମାସ୍ ଲିଭ୍ରେ ଆମେ ରହିବୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ଏକଜୁଟ ହେବୁ। ଆମେ ଆମର ନ୍ୟାଯ୍ୟ ଦାବି ଆଦାୟ କରିବୁ। ସରକାରଠୁ 3 ଦଫା ଦାବି ନେବୁ। ଏଇଟା ଆମ ପେଟ ପାଟଣାର କଥା, ଏଇଟା ଆମ ଜୀବନ ଜୀବିକାର କଥା। ତେଣୁ ସରକାର ଚିନ୍ତା କରିବା ଦରକାର, ଜଣେ ସ୍ୱଳ୍ପ ବେତନରେ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର ଶିକ୍ଷାଦାନ କରୁଛନ୍ତି ବିଦ୍ୟାଳୟମାନଙ୍କରେ। ବିଦ୍ୟାଳୟମାନଙ୍କରେ ଶିକ୍ଷକ ନଥିବା ଜଣେ ଶିକ୍ଷକ ଶିକ୍ଷାଦାନ କରୁଛି, କିନ୍ତୁ ସରକାରଙ୍କର ଚିନ୍ତା ନାହିଁ। ଯେହେତୁ ଆମେ ସେଇଥିପାଇଁ ସମସ୍ତେ ଆଜି ଏକଜୁଟ ହୋଇଛୁ ଏବଂ ସରକାରଙ୍କୁ ଦେଖେଇଦେବୁ, ଚେତେଇ ଦେବୁ ଯେ ଆମେ ସମସ୍ତେ ଏକଜୁଟ, ଆମର ନ୍ୟାଯ୍ୟତା ପାଇଁ ଆମର ଜୀବନ ଯିବା ପର୍ଯ୍ୟନ୍ତ ଆମରଣ ଅନଶନ କରିବୁ। ଯେକୌଣସି କଳେ ବଳେ କୌଶଳେ ଯେମିତି ହଉ ସରକାରଙ୍କ ନ୍ୟାଯ୍ୟ ଦାବି ଆମେ ଆଦାୟ କରିବା ପାଇଁ ଶପଥ ନେଇଛୁ।
ମୋ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ, ରେମୁଣା NPS ସଂଘର ସଭାପତି। ଆମେମାନେ ଆଜି ଆମ ବ୍ଲକ ସ୍ତରରେ 3 ଦଫା ଦାବି ନେଇ ଏକ ପ୍ରତିବାଦ ସଭା ଆୟୋଜନ କରିଥିଲୁ ଏବଂ ଏହି ସଭା ମାଧ୍ୟମରେ ଆମେ ଆମର ମାନ୍ୟବର ବିଓ ରେମୁଣାଙ୍କ ମାଧ୍ୟମରେ ଆମେ 5T ସଚିବ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶିକ୍ଷା ସଚିବ ଏବଂ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବଙ୍କୁ ଆମେ ଦାବିପତ୍ର ଦେବୁ ବୋଲି ଆଜି ନିଷ୍ପତ୍ତି ନେଇଛୁ। ଏବଂ ଏହାପରେ ପରେ ଆମେ ଆଗାମୀ 15 ତାରିଖ ଦିନ ଭୁବନେଶ୍ୱରରେ ଏକ ବିଶାଳ ରାଲି ଆୟୋଜନ କରିବା ପାଇଁ ଆମର UTPF ସଂଘ ନିଷ୍ପତ୍ତି ନେଇଛି। ଏହା ସହିତ ଆମର ରେମୁଣା ବ୍ଲକ ସହିତ ସାରା ଓଡ଼ିଶାର ସମସ୍ତ NPS ସଂଘ ଏବଂ ତା ସହିତ ଜୁନିୟର କନିଷ୍ଠ ଶିକ୍ଷକ ସଂଘ ମଧ୍ୟ ମାନେ ଆନ୍ଦୋଳନକୁ ଓହ୍ଲାଇବାରେ ତୀବ୍ର ପ୍ରତିଶ୍ରୁତି ଦେଇ ଆଜିର ଆନ୍ଦୋଳନ ଆମେ ଡାକରା ଦେଇଛୁ। ଆଗାମୀ 15 ତାରିଖ ଦିନ ଆମେ ଭୁବନେଶ୍ୱରରେ 3 ଦିନ ଅହୋରାତ୍ର ଧାରଣା ଦେବୁ ଏବଂ ଦାବି ସରକାର ନ ଶୁଣିଲେ ଆମେ ମାସ୍ ଲିଭ୍ ନେଇ ସେଠାରେ ଆନ୍ଦୋଳନକୁ ତୀବ୍ରତର କରିବୁ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ବିଦ୍ୟାଳୟରେ ଯୋଗ ଦେବୁ ନାହିଁ ବୋଲି ପ୍ରତିଶ୍ରୁତି ନେଇଛୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ CRCC ବନ୍ଧୁ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଆଜିଠାରୁ ମଧ୍ୟ ସେମାନେ ସମସ୍ତେ ଆମର ଉଚ୍ଚ ଶିକ୍ଷା ବିଭାଗକୁ ଜଣାଇ ଦେଇଛନ୍ତି ଯେ ସେମାନେ କୌଣସି ଆଉ ଦାୟିତ୍ୱ ନ ରହି ରାଲିରେ ସାମିଲ ହେବେ।
ରାଧାରଞ୍ଜନ ଦାସ, ରେମୁଣା NPS ସଂଘର ଉପସଭାପତି। ଆମେ ଆଜି ଏକ ପ୍ରତିବାଦ ସଭା ଆରମ୍ଭ କରିଥିଲୁ। ଗତ ନଭେମ୍ବର 23 ତାରିଖରେ ଏକ ବିଶାଳ ରାଲି ଆମ ଶିକ୍ଷକମାନେ NPS ସଂଘର ଭୁବନେଶ୍ୱରଠାରେ ରାଲି କରିଥିଲୁ। ବିଭିନ୍ନ ସେଥିରେ ଉଲ୍ଲେଖ ହୋଇଥିଲା ଯେ ପୁରୁଣା ପେନ୍ସନ୍ ଏବଂ 6 ବର୍ଷ ଯେଉଁ ଆମେ SS ଭାବରେ ଖଟିଥିଲୁ, ତାକୁ ନ୍ୟାସନାଲ୍ ସ୍କିମ୍ରେ ଆମକୁ ସଂଯୁକ୍ତ କରିବା ପାଇଁ। କିନ୍ତୁ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର ବିଧିବଦ୍ଧ ଭାବେ ଘୋଷଣା କଲେ ନାହିଁ। ତେଣୁ ଆମେ ସମସ୍ତେ ଅଲ୍ ଓଡ଼ିଶାର ସମସ୍ତ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ପୁଣି ଆସନ୍ତା 15 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁଣି ସେ ରାଜଧାନୀରେ ଆମେ ବିଶାଳ ଶୋଭାଯାତ୍ରା କରିବୁ ବୋଲି ଆଜି ଆମ ଏଇ ସଂଘ ନିଷ୍ପତ୍ତି ନେଇଛି। ତେଣୁ ଏଥିପାଇଁ ସରକାରଙ୍କ ଉଦ୍ଦେଶ୍ୟରେ ବିଓ ସାର୍ଙ୍କୁ ମଧ୍ୟ ଏକ ପତ୍ର ଦିଆହେଇଛି। ଏହି କଥା ସରକାରଙ୍କୁ ମଧ୍ୟ ବିଓ ସାର୍ ମେଲ୍ ମାଧ୍ୟମରେ ଜଣାଇବେ। ତେଣୁ ଆସନ୍ତା 15 ତାରିଖ ଦିନ ଯେଉଁ ବିଶାଳ ରାଲି ହେବ, ସେଥିରେ ଆମେ ସମସ୍ତେ ଯୋଗ କରିବୁ ବୋଲି ଆଜିକାର ଏ ସଭା ସ୍ଥିର କରିଛି।